ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ହେବ ଗ୍ରାଉଣ୍ଡ ରାଡାର ପେନିଟ୍ରେଟିଂ ସର୍ଭେ। ଆଜିଠାରୁ ଆରମ୍ଭ ହେଉଥିବା ଏହି ସର୍ଭେ 3 ଦିନ ପର୍ଯ୍ୟନ୍ତ ଚାଲିବ। ଏ ସର୍ଭେ ପରେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ଅଛି କି ନାହିଁ ତାହା ଜଣାପଡ଼ିବ। ପୂର୍ବରୁ ଲେଜର ପ୍ଲାଜମା ମାସ୍ ସ୍ପେକ୍ଟ୍ରୋମିଟର ଏବଂ ମାଇକ୍ରୋ ଆନାଲାଇଜର ମାଧ୍ୟମରେ ସର୍ଭେ ହୋଇଥିଲା। ତେବେ ଏଥିରୁ କିଛି ସ୍ପଷ୍ଟତା ଆସିନାହିଁ। ତେଣୁ ହାଇଦ୍ରାବାଦର ନ୍ୟାସନାଲ ଜିଓଫିଜିକାଲ ସର୍ଭେ ଇନଷ୍ଟିଚ୍ୟୁଟ୍ NGRIର ବିଶେଷଜ୍ଞ ଟିମ୍ ଆଜି ଜିପିଆର୍ ସର୍ଭେ କରିବେ। ସେପ୍ଟେମ୍ବର 24ରେ ଷୋଳପୂଜା ନୀତି ଆରମ୍ଭ ହେବା ପୂର୍ବରୁ ସର୍ଭେ କାର୍ଯ୍ୟ ସାରିବାକୁ ହୋଇଛି ପ୍ରସ୍ତୁତି। ଲେଜର ସର୍ଭେ ଭଳି 3 ଦିନ ପାଇଁ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ଭେ ପାଇଁ ସମୟ ଧାର୍ଯ୍ୟ ହୋଇଥିବାରୁ ଅପରାହ୍ନ 1ଟାରୁ ସର୍ଭେ ସରିବା ପର୍ଯ୍ୟନ୍ତ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏବଂ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଆଜି ଜିପିଆର୍ ସର୍ଭେ କରାଯିବ। ଜିପିଆର୍ ସର୍ଭେ କରାଯିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ଯେଉଁ ସୁଡ଼ଙ୍ଗ ରହସ୍ୟ କଥା କୁହାଯାଉଛି ସେ ସୁଡ଼ଙ୍ଗ ରହସ୍ୟରେ କେତେ ସତ୍ୟତା ରହିଛି, କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଜିପିଆର୍ ସର୍ଭେରୁ, ତାହା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଭିତର ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି, କାନ୍ଥଗୁଡ଼ିକର ସ୍ଥିତି କ'ଣ ରହିଛି, ସୁଡ଼ଙ୍ଗ ଅଛି ନା ନାହିଁ, ଆଉ କୌଣସି ଗୁପ୍ତ ରହସ୍ୟ ଏହି ଭିତର ରତ୍ନଭଣ୍ଡାର ଭିତରେ ଅଛି ନା ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ରହିଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜି ଦିନ 1ଟାରୁ ଜିପିଆର୍ ସର୍ଭେ ଆରମ୍ଭ ହେବାକୁ ଯାଉଛି ଭିତର ରତ୍ନଭଣ୍ଡାରର। କ'ଣ କ'ଣ ସବୁ ଏସ୍ଓପି ରହିଛି, ଏହି ସମୟରେ ମନ୍ଦିର ନୀତିକାନ୍ତି କିଭଳି ରହିବ?
ଦେଖନ୍ତୁ, ଏସ୍ଓପି ଅନୁସାରେ ଯଦି କହିବା ତେବେ ଆଜି ପ୍ରାୟ ରାତି 2ଟାରୁ ଦ୍ୱାର ଫିଟା ନୀତି କରାଯାଇ ପ୍ରାୟ 3ଟା 20ରେ ମଙ୍ଗଳାରତି ଅବକାଶ ନୀତି ବଢି ସାରିଛି ଏବଂ ଏବେ ମହାପ୍ରଭୁଙ୍କର ସକାଳ ଧୂପ ଭୋଗ ମଧ୍ୟ ବସିବାକୁ ଯାଉଛି। ତ ନୀତି ବେଶ ସହଳ କରାଯାଇଛି ଏସ୍ଓପି ଅନୁସାରେ, କାରଣ ଦିନ 1ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସାରିକି ମଧ୍ୟାହ୍ନ ଧୂପ ଭୋଗମଣ୍ଡପ ସାରିକିରି ମନ୍ଦିରକୁ ଦିଆଯିବ ଏଏସ୍ଆଇକୁ ଏବଂ ଏଏସ୍ଆଇ ପକ୍ଷରୁ ସେଠାରେ ଭକ୍ତମାନଙ୍କ ଦର୍ଶନ କଟକଣା କରାଯିବ। ତାପରେ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ଆଜି ସ୍ୱତନ୍ତ୍ର ଭାବରେ ଏଏସ୍ଆଇର ଅଧିକାରୀ ଏବଂ ଯୋଉ ଏନଜିଆରଆଇର ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ଭୂତତ୍ତ୍ୱ ଉପରେ ସେମାନଙ୍କର ଅଭିଜ୍ଞତା ଅଛି, ସେମାନେ ଆଜି ଜିପିଆରଏସ୍ ଅର୍ଥାତ୍ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ଅର୍ଥାତ୍ ରାଡାର ମେସିନ ସହାୟତାରେ ସେମାନେ ଆଜି ଯାଞ୍ଚ କରିବେ। କାରଣ ସବୁଠୁ ବଡ କଥା ହେଲା, 2 ଦିନ ତଳେ ଯୋଉ ପରୀକ୍ଷଣ ହେଇଥିଲା ସେଥିରେ ସେମାନେ ଏଏସ୍ଆଇ ବାଲା ଯୋଉ ଷ୍ଟ୍ରକ୍ଚର ଆନାଲିସିସ୍ କରିସାରିଛନ୍ତି, ଷ୍ଟ୍ରକ୍ଚର କଣ କଣ ମରାମତି ହବ ତାର କାମ ସରିଛି। ଏବେ କାର୍ଯ୍ୟ ହଉଛି 3 ଦିନ ଧରି ସେମାନେ ଜିପିଆରଏସ୍ ସର୍ଭେ କରିବେ, 21, 22, 23, 3 ଦିନ ଧରି ସେମାନେ ପ୍ରାୟ ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ସେମାନେ ଏଇ ସର୍ଭେ କରିବେ ଏବଂ ସର୍ଭେ କରିବା ପରେ ଯୋଉ ରିପୋର୍ଟ ଆସିବ ସେ ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହସ୍ତାନ୍ତର କରିବେ ଏବଂ ରାଜ୍ୟ ସରକାରଙ୍କୁ ଦିଆଯିବ। ଏବଂ ରାଜ୍ୟ ସରକାର ସେ ରିପୋର୍ଟ ହସ୍ତଗତ ହେବା ପରେ ଯଦି ସେମାନେ ଆବଶ୍ୟକ ରିପୋର୍ଟରେ କିଛି ସେମିତି ଆସେ କି ମାଟି ତଳେ କିଛି ସୁଡ଼ଙ୍ଗ ବା ଗୁମ୍ଫା କିଛି ଅଳଙ୍କାର ବା କିଛି ଅଛି, ତେବେ ତାର କିଭଳି ପ୍ରକ୍ରିୟା କରାଯିବ ତାର ମଧ୍ୟ ଆରମ୍ଭ କରାଯିବ। କିନ୍ତୁ ପ୍ରାଥମିକ ରିପୋର୍ଟ ଉପରେ ଆଗ ରହିଛି ନଜର, କାରଣ ଆମେ ଦେଖିଥିଲେ କି ଯେ ପୂର୍ବ ତ 2 ଦିନ ତଳେ ଯୋଉ ଖୋଲା ହେଇଥିଲା ସେତେବେଳେ ସେମାନେ ଯୋଉ ଲେଜର ପ୍ଲାଜମା ସ୍ପେକ୍ଟ୍ରୋମିଟର ଏବଂ ମାଇକ୍ରୋ ଆନାଲାଇଜର ବ୍ୟବହାର କରିଥିଲେ, କିନ୍ତୁ ତାଙ୍କର ହୃଦବୋଧ ହେଲା କି ନାଇଁ ମାଟି ତଳର ସ୍ଥିତି ଯାଞ୍ଚ କରିବା ପାଇଁ ରାଡାର ସର୍ଭେ ଆବଶ୍ୟକ ଅଛି। ସେ ଅନୁସାରେ ଆଜିଠାରୁ ତାର ସର୍ଭେ କରାଯିବ ଏବଂ ଏଥିପାଇଁ ରତ୍ନଭଣ୍ଡାର ତଦାରଖ କମିଟି ରହିବେ, ସେବାୟତ ପ୍ରତିନିଧିମାନେ ରହିବେ ଏବଂ ତା ସହିତ ଯେଭଳି ଭାବରେ ଫ୍ରିସ୍କିଂ କରି ଛଡାଯାଉଥିଲା, ଅର୍ଥାତ୍ ଭିତର ବେଢା ସମ୍ପୂର୍ଣ୍ଣ ଭକ୍ତଙ୍କ କଟକଣା ରହିବ ଏବଂ ତା ସହିତ ଯେତେବେଳେ ସେମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ତାକୁ ଯାଞ୍ଚ କରି ଛଡାଯିବ, ସେମାନେ ମଥା ମୁକୁଟ ପରିଧାନ କରିବେ, ଏଇଭଳି ଏସ୍ଓପିକୁ ଅନୁପାଳନ କରି କରାଯିବ। କିନ୍ତୁ ଏସବୁ ଜିନିଷ ରିପୋର୍ଟ ଯୋଉ ଆସିବ ତା ସବୁ ଗୁପ୍ତ ରହିବ ଏବଂ ତାକୁ ମନ୍ଦିର ପ୍ରଶାସନକୁ ଦିଆଯିବ, ତାକୁ ସେମାନେ ଆଲୋଚନା କରିବେ ଏବଂ ତାପରେ ଗୋଟେ ମାସ ସମୟ ନିର୍ଘଣ୍ଟ କରାଯିବ କୋଉ ସମୟରେ ମରାମତି ହବ, ସେ ସମୟରେ ଏଏସ୍ଆଇ କୁ ଦିଆଯିବ ମରାମତି କରିବା ପାଇଁ। ଯେହେତୁ 24 ତାରିଖରୁ ମହାପ୍ରଭୁଙ୍କର ଷୋଳ ପୂଜା ଶ୍ରୀମନ୍ଦିର ଭିତରେ ଆରମ୍ଭ ହବ, ତେଣୁ ତା ପୂର୍ବରୁ ଏଇ କାର୍ଯ୍ୟ ପରୀକ୍ଷଣ କାର୍ଯ୍ୟ ସରିଯିବା ପରେ ତାପରେ ଗୋଟେ ସମୟ ବାହାର କରି ତାଙ୍କୁ, କାରଣ ଦେଖନ୍ତୁ ଆଗକୁ କାର୍ତ୍ତିକ ମାସ ଅଛି, ଶ୍ରୀମନ୍ଦିରରେ ଭିଡ ହବ, ତେଣୁ ତାକୁ ଦୃଷ୍ଟି ରଖି କିଭଳି ଭାବରେ ମରାମତି ହବ ଏବଂ ବିଶେଷ ମରାମତି ସରିଲା ପରେ ପୁଣି ଥରେ ରତ୍ନ ଅଳଙ୍କାର ଗୁଡ଼ିକ ଭିତର ଭଣ୍ଡାରକୁ ସିଫ୍ଟ ହେଲା ପରେ ସେଠି ଗଣତି ମରାମତି କରାଯିବ, ସେ ସମସ୍ତ କାର୍ଯ୍ୟ କରାଯିବ। ତ ପ୍ରାଥମିକ ପର୍ଯ୍ୟାୟରେ ଆଜିର ଏହି ସର୍ଭେ ଉପରେ ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। ଆଜି ଦିନ 1ଟାରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଜିପିଆର୍ ସର୍ଭେ ଆରମ୍ଭ ହେଉଛି, ଯାହାକୁ ନେଇ ନୀତିକାନ୍ତି ମଧ୍ୟ କିଛି ସମୟ ପାଇଁ ବନ୍ଦ ରଖାଯାଇଛି।